ହଉ ସାଙ୍ଗମାନେ, ଆମେ ତ ଖରାବେଳେ ଖାଇ ପିଇକି ଶୋଇ ପଡ଼ିଥିଲୁ ମା ପୁଅ। ଏତେ ବାପା ବି ଉଠି ପଡ଼ିଛି। ବାପାର ଡ୍ରେସ୍ ଚେଞ୍ଜ କରାଯିବ, ଉଦା ହେଇଛି। ସିଏ ଉଠିକି ମୋତେ ଡାକିଲାଣି, ମାମା ଉଠ, ଉଠିକିରି ମୁଢ଼ି ଖାଇବା, ଖାଇସାରିକି ଯିବା ସାଇକେଲ ଚଲେଇବାକୁ। ଆମର ତ ଏବେ ଗୋଟେ ନୀତିଦିନିଆ କାମ ହେଇଯାଇଛି ସାଇକେଲ ଚଲେଇବା। ଆଉ ସେଥିପାଇଁ ବାପା ଆଖିରେ ତ ନିଦ ନାହିଁ, ମୋତେ ବି ଶୋଇତେ ଦେଉନାହିଁ। 4:30 ହେଇଛି କି ନାହିଁ, ମାମା ଚାଲ ଯିବା। ମୁଁ କାଲି କହିଥିଲି ତ ଟିକେ ବେଣୁଷ ଉଠିବ ନା, ଉଠିନେ ସିନା ସାଇକେଲ ଚଲେଇତେ ଯିବା। ସନ୍ଧ୍ୟାବେଳେ ତୁମେ ଯିବ, ସାଇକେଲ କେତେ ସମୟ ଚଲେଇବ? ସେଥିପାଇଁ ଆଜି ତାର ଶୀଘ୍ର ନିଦ ଭାଙ୍ଗିଯାଇଛି। ସେ ବାସ୍କେଟ୍ କାଢ଼ିଲାଣି, ବାସ୍କେଟ୍ କାଢ଼ିଦେଇଛି। ପ୍ୟାଣ୍ଟ ସାର୍ଟ ଅଛି ସେଠି, ପ୍ୟାଣ୍ଟ ସାର୍ଟ କାଢ଼ିକି ପିନ୍ଧିବ। ଆଉ ଚାଲନ୍ତୁ ତାକୁ ରେଡ଼ି କରିଦେବା। ରେଡ଼ି କରିଦେଇକି ମୁଢ଼ି ଖାଇବା। ଖାଇସାରିକି ଯିବା। ଏଇ ପ୍ୟାଣ୍ଟ କାଢ଼ିକି ଦେଲି, ଏଇ ପ୍ୟାଣ୍ଟଟା ପିନ୍ଧିବି। ଆଉ ମୁଢ଼ି କାଢ଼ିକି ଦେବା। ଖାଇ ଖୁଆ ସାରିକି ଯିବା ଟିକେ ସେପଟେ ବୁଲିବା। ବୁଲି ସାରି ଆସିକି କାଲି ଭଳିଆ ଆମେ ଆଜି ପୁଣି ସନ୍ଧ୍ୟା ଦେବା। ଏଇଟା ଆମର ନୀତିଦିନିଆ କାମ, ହଁ ନା ବାପା? ହଁ, କାମିକା ଲୋକ ବରଂ ଦିନେ କାମ ନ କରିକି ବନ୍ଦ କରିକି ରହିପାରିବ, କିନ୍ତୁ ବାପାର ସାଇକେଲ ଚଲା ଯଦି ଦିନେ ବନ୍ଦ ହେଇଯିବ, ସିଏ ପ୍ରଳୟ କରିଦେବ, ହଁ ନା? ହଁ, କହିଲା ହଁ ହଁ ହଁ। ମାଡ଼ୁଆ କିଏ ଉଦା କଲା? ତୁ ଉଦା କଲେ ଯଦି କାନ୍ଦୁଛୁ କାହିଁକି? ତାଟିଆରେ ରଖିଥିଲ କିସଟା? ମଶା କିସ କରିବି? ହୁଁ। ବେଲାରେ କିସ କରିବା? କିସ ଖାଇବା? କିସ ଖାଇବ? ମୁଢ଼ି ଖାଇବା। ଶୋଇ ଉଠିଲା ଖାଲି ଖାଇବା ଚିନ୍ତା। ସାର୍ଟ ଖୋଲିବ? କାଢ଼ୁନ ତମ ବ୍ୟାଗରୁ ସାର୍ଟ କେଇଠି ଅଛି, କାଢ଼। ତୁ ନା ତୁମେ? ମୋ ଲୁଗାଟା କାହିଁକି ଟାଣୁଛ? ମୋ ଲୁଗା କାହିଁକି ଟାଣୁଛ? ତୁ ନା ତୁମେ? ଚଟେଇଟା ରହୁନାହିଁ ନା, ଉଡ଼ି ବୁଲୁଛୁ ନା? ଦେଖି ଆଉ ଥରେ ରଖ ନା, ଆଉ ଥରେ ରଖ ନା। ଚଟେଇଟାକୁ ସେ ରଖୁଥିଲା, ରଖିଲାନି ଯେହେତୁ ରାଗିକିରି କଚାଡ଼ି ମଚାଡ଼ି ଦେଇକି ଆସିକି କହୁଛି ମାମା। ହେଲା, ହେଇଛି। କିସ ଖାଇବା? ମୁଢ଼ି ଖାଇବା। ଏ ହଉନାହିଁ ଆଉ କିସଟା ହଉନାହିଁ ତ, ଏଇଟା ହଉନାହିଁ। ଆଉ ମୁଢ଼ି ଡବାଟା ଆଣିଲନି? କିସ ଖାଇବା? କିସ ଦେମି? ହଁ, ଚା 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 ଚା। ରାଗିଗଲେଣି ଛୁଆ ଖଣ୍ଡେ ମୋର, ବାବାରେ ବାବା। ହଁ, ଚାଲେ, ମୁଁ ଯାଉଛୁ, ଚାଲେ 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 ଚାଲେ, ବସ୍ ଜଲ୍ଦି। ବେଲା କାଇଁ? କାଇଁ ବେ? ଏ ମା, ଏଇଟା ବେଲା ନା? ଏ ମା, ଏନେ ମୁଢ଼ି ଖାଇବା, ମୁଢ଼ି ଖାଇବା, ମୁଢ଼ି ଖାଇବା, ମୁଢ଼ି ଖାଇବା। ମାନେ ମୁଢ଼ି ସହିତ ଇଏ ଦୁଇ ପ୍ରକାର ତରକାରୀ ଆଉ ଇଏ ଆମର ଶାଗ ଭଜା, ଆଳୁ ଭର୍ତ୍ତା ଟିକେ ରଖିଥିନି ଛୁଆ ନାଗି। ସିଏ ତାର ଆଇଲାନି ଯେହେତୁ ସେଟା ଥିଲା, କ'ଣ ଭାବିଲେ ଖାଇଦେବା, ନହେଲେ ବାସିଯିବ। ତରକାରୀ ଯେଉଁ ପରିବା ରେଟ୍ ହେଇଛି, ନଷ୍ଟ କରିବା ପାଇଁ ଜମା ବି ଇଚ୍ଛା ନାହିଁ। ପାନି ଗୋଳିକି ଖାଇବା। ତରକାରୀ କହିଲୁ, ତରକାରୀ ପରେ ପାଣି, ତାପରେ ତୋର କି କି ଡିମାଣ୍ଡ ଅଛି? ମୁଢ଼ି ଦିଟା ଖାଇବି ବୋଲି ଦି ଗୁଣ୍ଡା ମୁଢ଼ି ଖାଇବ କି ନାହିଁ, ତାର କେଡ଼େ ଡିମାଣ୍ଡ।
ଏଡ଼ିକି ଟିକେ ଛୁଆର କେଡ଼େ ରାଗ ଖାଲି ଦେଖିପାରୁଥିବେ, ସୀମା ବାହାରେ ରାଗ। ରାଗ ତ ପାଇଛୁ ଖଣ୍ଡେ ଆଉ ତୋ କଥାର। ନିଜେ ଯାଉନୁ ଆଣିବୁ, ନିଜେ ଗତର ନାହିଁ, ନିଜେ ବେଳକୁ ଗତର ନାହିଁ, ଲୋକଙ୍କ ଉପରେ ଖାଲି ବଳ କରିବା ନାଗି ରହି। ଚାଲ, ମୁଁ ଆଣିପାରିବିନି, ମୋ ଗୋଡ଼ ବଥା, ମୁଁ ଉଠି ପାରିବିନି। ଆহ, ଦେଖ କେରକ ମୁଡ଼ିକିରି କେରକ ହାତଟାକୁ ମୋର କଲା ଦେଖନ୍ତୁ। ଏତେ ଥୁଣ୍ଟିଆ ଛୁଆ ଏଇଟା, ୟାରକ ଛୁଆ କାହାରି ନଥିବେ। ଆଉ ୟାକୁ ଯଦି କିଏ ନେବା ପାଇଁ ଚାହୁଁଛ, ପ୍ଲିଜ୍ କମେଣ୍ଟ କରିବେ, ମୁଁ ତାଙ୍କ ଘରେ ନେଇକି ଦେଇଦେବି।
କୁକୁର ଆସୁ।
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ ମୁଢ଼ି ଫୁଡ଼ି ଖିଆ ସରିଲା।
ଏବାଟେ ପଳିଆ।
ଖାଇସାରିଲା ପରେ ବାପାର ତାର ତ ନିତିଦିନିଆ କାମ ସାଇକେଲ ଚଲେଇବ।
ଗେଟ୍ ପାଖକୁ।
ଆଜି ଯେହେତୁ ମୁଁ କହିଲି ଆଜି ସନ୍ଧ୍ୟା ହେଇଗଲାଣି, 5:30 ହେଲାଣି, ଏବେ ସାଇକେଲ ନେଇକି ଆଉ ଚଲେଇ ହେବନି। ମୁଁ କହିଲି ଚାଲ ସେମିତିକା ଟିକେ ବୁଲି ଆସିବ। ଦେଖିପାରୁଥିବେ କେରକ ସେ ଦୌଡ଼ିଛି ଖାଲି ଛକକୁ କେରକ ଯିବ ଟିକେ କୁରକୁରି କିମ୍ବା ଲେଜ୍ ଆଣିବ, ସେଇ ଚିନ୍ତାରେ ସେ ରହିଛି।
ଏବାଟେ ପଳିଆ, ହନୁ ଆଇଲା। ଏବାଟେ ପଳିଆ।
ଦେଖିପାରୁଥିବେ, ଦେଖ।
ପଳିଆ ଏବାଟେ, ହନୁ ଆଇବ।
ଛକ ଆଡ଼କୁ ଗେଟ୍ରୁ ବାହାରିଲା ମାନେ ଆଗେ ଛକ ଆଡ଼କୁ ସେ ଯିବ।
ହନୁ ଆଇବ। ପଳିଆ।
ଆଉ କ'ଣ କରିବା ସାଙ୍ଗମାନେ, ମାନେ ବାହାର ଜାଗାରେ ରହିଲାକୁ, ମାନେ ଗାଁରେ ଥିଲେ ସିନା ଗାଁ ଗହଳି କେଉଁଠି ଟିକେ ବୁଲିବା ପାଇଁ ଯାଇଥାନ୍ତେ, କିନ୍ତୁ ଏଠି ତ କୁଆଡ଼େ ଯିବା ପାଇଁ ନାହିଁ।
ଖୋଲିତେ ଶିଖିଛି। ଦେଖି ବାପା ଖୋଲିତେ
ସେଇ ଘର ଘର ଘର, ରୁମ୍ ଭିତରେ ବନ୍ଦୀ ହେଇକି ରହିଲେ। ପାର୍ଲର ଯାଉଥିଲେ ବୋଲିକା ଟିକେ ସକାଳେ ଯାଉ ବୁଲା ହେଇଯାଉଥିଲା। ଆଉ ସେଠି ବି ତ ଏବେ ଛୁଟି ଅଛି, ଆଉ ସେଥିପାଇଁ ସେ ଘରେ ରହି ରହି ବିରକ୍ତ ହେଇଯାଉଛୁ, ଯେଉଁଥିପାଇଁ ମୁଁ ତାକୁ ଟିକେ 4ଟା ବେଳେ ସେଥିପାଇଁ ନେଇ ଆସିଛି ବୁଲିବା ପାଇଁ। ତମ ଗାଁରେ କେହି ଜୁତା ମାଡ଼ିଛନ୍ତି ନା? ଏଇ ଯା, ଲାଇଟ୍ ଦେ, ଘର ଅନ୍ଧାର ହେଇଛି। ଟିକେ କହିଦିଅ ନା ସାଙ୍ଗମାନେ, ମୁଁ ଯାଇଥିଲି ବୁଲିବାକୁ, ଏବେ ଆସିଲି, କହିଦିଅ ନା। ଆଉ ବୁଲି ବୁଲି ଥକିଗଲିନି, କିନ୍ତୁ ଘରକୁ ଆସିତେ ମନ କହୁନାହିଁ। ହଉ ଲୋ, ଚା ପିଇବୁ? ଘରକୁ ଆଇନି ଖାଇବୁ, ବାହାରକୁ ଗଲେ ବୁଲିବୁ, ଆଉ କିଛି କଥା ନାହିଁ ହେଲା। ମୁଁ ଲୁଗା ଗୁଡ଼ା ଶୁକାଏ, ଅନ୍ଧାର ହେଇଗଲାଣି। କାଲ ହେଇଗଲା। ଟନ୍ ଟଣନ୍ ଟନ୍ ଟଣନ୍। ସାଙ୍ଗମାନେ, ଯେମିତିକି ଆପଣ ଦେଖୁଥିଲେ କି ଆମେ ଯାଇଥିଲେ ବାହାରେ, ବାପାକୁ ନେଇକି ବୁଲେଇବା ପାଇଁ ଯାଇଥିଲି। ସନ୍ଧ୍ୟାବେଳେ ତାର ଟିକେ ନ ବୁଲିଲେ ନହେବ। ଆଉ ସାଇକେଲ ତ ନେଇକି ଯାଇପାରିଲେନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ମୁଁ ତାକୁ ସେଥିପାଇଁ କହିଲି ସାଇକେଲ ନେନା, ଚାଲ ସେମିତି ଟିକେ ଦୌଡ଼ିକି ଆସିବୁ, ବାହାରେ ବୁଲି ଆସିବୁ। ଆଉ ସତ କହୁଛି ସାଙ୍ଗମାନେ, ବାହାରକୁ ବାହାରିଲା ବେଳକୁ, ବାହାରେ ବୁଲିଲା ବେଳକୁ ଆଉ ଭିତରକୁ ଜମା ଆସିବା ପାଇଁ ଇଚ୍ଛା ହେଉନି। କାହିଁକି କୁହନ୍ତୁ? ମାନେ ବାହାରେ ବହୁତ ଥଣ୍ଡା ବଢ଼ିଆ ଲାଗୁଛି, କିନ୍ତୁ ଭିତରେ ଏତେ ଗୁଳୁଗୁଳି କରୁଛି, ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ଭିତରେ ରହିବା ପାଇଁ ଇଚ୍ଛା ହେଉନାହିଁ। ଆଉ ଏଇ ସାବୁନ ଗୁଡ଼ାକ ଫେର କାଢ଼ିଲା। ଏ ଛୁଆଟା ଖାଲି କାମ ଦେଖାଗଲା। ଏରକ ଗୋଟେ ଛୋଟିଆ ଛୁଆ କାହାର ଯଦି ଦରକାର ଅଛି, ପ୍ଲିଜ୍ କମେଣ୍ଟ କରିବେ, ମୁଁ ତାଙ୍କ ଘରେ ନେଇକି ପହଞ୍ଚେଇଦେବି। ସତ କହୁଛି, ମୋ ମୁଣ୍ଡ ଟିଣ କରିସାରିଲାଣି ଛୁଆ ଖଣ୍ଡେ। ଆଉ ସାଙ୍ଗମାନେ ଚାଲନ୍ତୁ, ବାପା ବର୍ନଭିଟା ପିଇବ କହୁଛୁ, ତା ପାଇଁ ଟିକେ ବର୍ନଭିଟା ବନେଇଦେବା। ବନେଇ ଦେଇ ସାରିକି ଆଗକୁ ଆଉ କ'ଣ କ'ଣ କରାଯିବ ଦେଖିବା। ଆଉ ଜଣେ ବୁଲି ବୁଲି ଆସିଗଲା, ତାକୁ ଟିକେ ଏନର୍ଜି ଦରକାର, ସେଥିପାଇଁ ଏନର୍ଜି ଜୁସ୍ ତ ନାହିଁ, ସେଥିପାଇଁ ସେ ବର୍ନଭିଟା ପିଉଛି। ଦେଖିପାରୁଥିବେ କେମିତି ହେଇଛି, କେମିତି ହେଇଛି। କେମିତି ହେଇଛି? ଟେଷ୍ଟି? କେରକ tasty? Tasty. V for vulture. ବନ୍ଦ କରୁଛି। କ V for vulture, W for watch, X for X for Xmas, Y for yak. ବନ୍ଦ ଅଛି, ତୁ କହ। Y for yak, Z for zoo. ଆମ ଦେଶର ନାଁ, ଆମ ରାଜ୍ୟର ନାଁ, ଆମ ଜିଲ୍ଲା, ଜିଲ୍ଲାର ନାଁ କିସ? ଭାଇ, ଆମ ଜିଲ୍ଲାର ନାଁ? ହଁ, ରଖିଦେଇଛି। ଆମ ଜିଲ୍ଲାର ନାଁ? ମୟୂରଭଞ୍ଜ। ଆମ ଜାତୀୟ ପଶୁ? ଭାଇ, ଆମ ଜାତୀୟ ପଶୁ? ଫେର ଆମ ଜାତୀୟ ପଶୁ? ଆମ ଜାତୀୟ ପଶୁର ନାଁ କିସ କହ ଜଲ୍ଦି। ଆମ ଜାତୀୟ ପଶୁର ନାଁ? ଫେର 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 ଫେର, ଦେଖିବୁ ଦେଖିବୁ। ଆମ ଜାତୀୟ ରଖିଛି। ଆମ ଜାତୀୟ ପଶୁର ନାଁ? ଜାତୀୟ ପକ୍ଷୀ? ଜାତୀୟ ପକ୍ଷୀ? ଫେର ଜାତୀୟ ପକ୍ଷୀର ନାଁ କିସ? ଜାତୀୟ ପକ୍ଷୀର ନାଁ କିସ? ମୟୂର। ମୟୂର ଡେଲି କହିଲା ପରେ ଭୁଲି ଯାଉଛୁ। ଜାତୀୟ ଫୁଲ? ଫେର ଜାତୀୟ ଫୁଲ? ଜାତୀୟ ଫଳ? ଆଉ ତୁମ ଗାଁ ନା? ଆଉ ତୁମ ବାପା ନା? ଚୁପ୍। ବାପା ନା କିସ? ହୁଁ, ବାବା ନା କିସ?
ବାବା ସରସ୍ୱତୀ ଜେନା।
ଚୁପ୍। ବାପି ଜେନା।
ବାପି ଜେନା।
ଆଉ ଜେଜେନା?
ଜେଜେ ସରସ୍ୱତୀ ଜେନା।
ତୁ ତ ଗୋଟେ ମୁଖସ୍ତ କରିଦେଇଛୁ। ଆଉ ଜେଜେନା କିସ?
ଜେଜେ ସରସ୍ୱତୀ।
ସନାତନ ଜେନା।
ସନାତନ ଜେନା।
ଆଉ ଜେଜେମା ନା କିସ?
ସନାତନ।
ଏ, ଜେଜେମା ନା କିସ?
ଜେଜେମା ସରସ୍ୱତୀ।
ହଁ, ସରସ୍ୱତୀ କିସ?
ସରସ୍ୱତୀ।
କିସ ସରସ୍ୱତୀ? ସରସ୍ୱତୀ
ଜେନା।
ହଁ, ଆଉ କାକା ନା?
କାକା ସରସ୍ୱତୀ।
ହେଟ୍, କାକା ନା? କାକା ନା କିସ?
କାକା ହଲି
ଶରତ।
ଶରତ ଜେନା।
ଜେନା। ଆଉ ସାନ କାକା ନା କିସ? ସରୋଜ ଜେନା।
ଜେନା।
ଆଉ ଅଜା ନା କିସ?
ଦାଗା ଦାଗା।
ହେଟ୍, ଅଜା ନା କିସ?
ଦାଗା ଦାଗା।
କିସ ଅଜା ନା କିସ?
ଅଜା ସରସ୍ୱତୀ।
ଫେସ୍। ସନ୍ନ୍ୟାସୀ ବିନ୍ଧାଣୀ।
ବିନ୍ଧାଣୀ।
ଆଉ ଆଇନା କିସ?
ଆଇନା ଦାଗା ଦାଗା।
ଦେଖିବୁ ନା, ଡାଗ ଡାଗ କିସ ବେ? ଦେଖିବୁ। ଆଇନା କିସ?
ଆଇନା ଦାଗା ଦାଗା।
ଆଇନା କିସ?
ଦାଦା।
ସୁକାନ୍ତି।
କାତି।
କିସ?
ବିନ୍ଧାଣୀ।
ଆଉ ମାମୁଁ ନା କିସ?
ମାମୁଁ ବିନ୍ଧାଣୀ।
ହେ, ଜିତେଶ୍ୱର
ତତର ବିନ୍ଧାଣୀ।
ବିନ୍ଧାଣୀ। ଆଉ ସାନ ମାମୁଁ ନା କିସ?
ସାନ ମାମୁଁ କତି।
ସୀତେଶ୍ୱର
ସୀତେଶ୍ୱର ବିନ୍ଧାଣୀ।
ବିନ୍ଧାଣୀ। ଆଉ ମାମା ନା କିସ?
କତି ବାବୁ।
ହେ, ମାମା ନା କିସ? ମାମା ନା କିସ?
ମାମା କତି ବାବୁ।
ଦେଖିବୁ ନା। ଜିତେଶ୍ୱର
ଜିତେଶ୍ୱର
ବିନ୍ଧାଣୀ, ଛି, ଜସ୍ମିତା ବିନ୍ଧାଣୀ।
ବିନ୍ଧାଣୀ।
ଆଉ ତୁମ ନାଁ କିସ?
ତମେ।
ତୁମ ନାଁ କିସ?
ତମେ।
ହେଟ୍, ତୁମ ନାଁ କିସ? କୁହ ତୁମ ନାଁ? ଭଗାଦିତ୍ୟ
ଭଗାଦିତ୍ୟ ଜେନା।
ଜେନା। ଆଉ ତମ ନୋଜ୍ କାଇଁ?
ଏଇଟା।
ଆଉ teeth, eye, ear, ear.
ଏଇଟା।
ଇୟର।
କାନ କାନ।
ହଁ, ଆଉ head, head.
ଏଇଟା।
Head, head.
ପାଦ ପାଦ।
ହେଡ୍। ଫେର୍।
ଏଇଟା।
ସେଟା କିସ?
ହେଡ୍।
ଆଉ ତାପରେ ହ୍ୟାଣ୍ଡ।
ଏଇଟା।
ଆଉ ଲେଗ୍।
ଏଇଟା।
ଆଉ ଟଙ୍ଗ।
ପାଦ ପାଦ।
ଚପ୍। ଟଙ୍ଗ। ଆଉ ଫେସ୍।
ଏଇଟା।
ଫେସ୍।
ଏଇଟା।
ଆଉ ମାଉଥ୍।
ଏଇଟା।
ମାଉଥ୍।
ପାଦ ପାଦ।
ପେ ପାଦ। ମାଉଥ୍ ମାନେ? ମାଉଥ୍ କାଇଁ?
ଏଇଟା।
ସେଇଟା ତ ପାଟି ନା? ଦେଖିବୁ ନା, ପାଟି କେଟା?
ଏଇଟା। ଆ।
ଆଉ ବେଲି।
ଏଇଟା।
ଆଉ ଟଙ୍ଗ। ଆଉ ତ ଫୁଟ୍।
ଏଇଟା।
ଫୁଟ୍। ଫୁଟ୍।
ପାଦ ପାଦ।
ଆଉ ତ ଫିଙ୍ଗର, ଫିଙ୍ଗର। ଫେର୍ ଫିଙ୍ଗର।
ଏଇଟା।
ଫିଙ୍ଗର।
କାନ କାନ।
ଫିଙ୍ଗର।
କାନ ଏଇଟା।
ଆଙ୍ଗୁଳି ନା? ଫିଙ୍ଗର ମାନେ ଆଙ୍ଗୁଳି ନା?
ଆଙ୍ଗୁଳି।
ଭୁଲି ଯାଉଛୁ। ଆଉ ହେୟାର।
ଏଇଟା।
ହେୟାର। ଫେର୍ ହେୟାର କେଟା? ସେଟା ତ ଚୁଟି ନା?
ଏଇଟା।
କହିପାରୁନି କର। ହେୟାର ମାନେ କହିପାରୁନି କର।
ମାଡ଼ୁଆ। ଆଜି ଯଦି କହିନି, କାଲିକି ମନେ ରହିଥିବ ନା? ଯଦି ମନେ ଏଇରକ ପିଟିମି, ଏଇରକ ପିଟିମି, ସେତେବେଳେ କହିବୁନି କାହିଁକି ପିଟିଲୁ ବୋଲି, ବୁଝିଗଲା? ଆଡ଼ୁଆ। ଆଉ ଦେଖିପାରୁଥିବେ, ତା ମାମୁଁ ଆଜି ଆସିନଥିଲା ଖରାବେଳେ ଖାଇବା ପାଇଁ, କାହିଁକିନା କ'ଣ ହେଇଥିଲା କେଜାଣି, ଦୋକାନ ପଳେଇ ଯାଇଥିଲା, ଖାଇବା ପାଇଁ ଆସିନଥିଲା। ଆଉ ହେଲା ଏବେ ଆସିକି ଖାଉଛୁ। ଆଜି ସିଏ ବହୁତ ବେଣୁସୁ ପଳେଇ ଆସିଛି, 9ଟା ବେଳକୁ ପଳେଇ ଆସିଛି। ଆଉ ବାପାର ବି ପାଠପଢ଼ା ସରିଗଲାଣି, ଏବେ ଖାଲି ତା ବାପାଙ୍କୁ ଆସିବାକୁ ଟାଇମ୍ ବାକି ଅଛି। ସିଏ ଆସିଲା ପରେ ଆମର ଖିଆପିଆ ହେବ। ଆଉ ବାପାର ତା ପେଟ କାହିଁକି କୁଣ୍ଡେଇଲାଣି।
କୁଣ୍ଡୁଛୁ ତ କୁଣ୍ଡେଇବୁ।
ମାମୁଁ ତା ବଟମ ଖୋଲିଦେଲାଣି।
କୁଣ୍ଡୁଚୁ। କୁଣ୍ଡୁଚୁ, ଚଲେଇଛୁ ଯେ।
କହୁଛୁ ମୋର ଏଠି ମାମା ପେଟ କୁଣ୍ଡୁଛୁ।
ମୁଁ କୁଣ୍ଡି ପାରିବିନି, ମୁଁ କୁଣ୍ଡେଇ ପାରିବିନି। ନା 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 ନା, ଖୋଲିଲା କିଏ? ତାକୁ ନଗେଇତେ କହିବୁ ଯା। ମୁଁ ନଗେଇ ପାରିବିନି। ନା, ଯିଏ ଖୋଲିଛି ତାକୁ ନଗା କରାଯିବ ଯା। ଯିଏ ଖୋଲିଛି ତାକୁ ନଗା କରିବୁ ଯା, ଜଲ୍ଦି ଯା। ଉଠେଇକି ଡାକି ଉଠେଇକି ଦେଇ କଣ ଦଉଛି ଦେଖ ତାକୁ। ବଟମଟା ଖୋଲିଦେଲା, ଦେଇକି ଲଗେଇ ଦେଇଛି କେରକ ଦେଖ। ଅତି ଗାଲୁଆ ଗୋଟେ। କିଏ କଲା ବେଗ? ଏ ଚେଙ୍କାଟା ନେଇକି ଯା ନା, ଦିଟା ବଜେଇକି ଆଇବୁ ଆଗେ ଯା, ତାପରେ ମୁଁ ସାର୍ଟ ପିନ୍ଧେଇ ଦେବି ଯା। ସେ ଚେଙ୍କାଟା ନେଇକି ଯା, ଯା, ଦିଟା ବଜେଇକି ଆଗେ ଆଇବୁ ଯା, ତାପରେ ମୁଁ ସାର୍ଟ ପିନ୍ଧେଇଦେବି।
ଆଉ ମାମୁଁ ଭଣଜାଙ୍କ ହରକତ ତ ଏମିତି ସବୁଦିନ ହିଁ ଲାଗିଥାଏ, ଆଜି ବି ଲାଗିଛି।
ଜଲ୍ଦି ଯା ନେଇକି। କବାଟ ମାରିଦବ, ଜଲ୍ଦି ଯା।
ଆଉ ଇଏ ଯେହେତୁ ଆଜି ବେଣୁସ ପଳେଇ ଆସିଛି, ସେ ଦ୍ୱିପହରେ ଖାଇନଥିଲା ବୋଲି, ଆଉ ତା ବାପା ବି କହୁଛନ୍ତି କି ସିଏ ପଳେଇ ଆସୁଛନ୍ତି ବୋଲି।
ଚେଙ୍କା ନେଇକି ଯା ଜଲ୍ଦି।
ତେଣୁ 9ଟା ବେଳକୁ ଆଜି ଆମ ଘରେ ସମସ୍ତେ ହାଜର ହେଇଗଲେଣି ପ୍ରାୟ।
ଚେଙ୍କା ନେଇକି ଯା।
ଆଉ ସେଥିପାଇଁ ଆମେ ଆଜି ବେଣୁସ ଖାଇବା, ଖାଇ ପିଇକି ବେଣୁସ ଶୋଇବା ବୋଲି ଆଶା ରଖିଛି।
କୁଆଡ଼େ ଯାଉଛୁ? ସେ ଆସୁ ଆସୁ ଆସୁ, ତାକୁ ଦବା ଆଜି ଦି ଜଣ ମିଶିକି ପିଟିବା।
ଆଉ ଆପଣମାନଙ୍କୁ ଏ ଭିଡ଼ିଓ ଦେଖିକି ନିହାତି ବୋର୍ ଲାଗୁଥିବ, କାହିଁକି ନା ଏ ଭିଡ଼ିଓରେ କିଛି ବି ସେମିତି ନାହିଁ ଦେଖିବା ପାଇଁ।
ସେ ଆସୁ, ଦି ଜଣ ମିଶିକି ପିଟିବା ହେଲା।
ତାପରେ ବି ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ସରି।
ଚୁପ୍, କାନ୍ଦେନି, ସାର୍ଟ ନେ।
ଆଉ ଆମ ପାଖରେ କିଛି ଭିଡ଼ିଓ ଦେଖେଇବା ପାଇଁ ହିଁ ନାହିଁ, କାହିଁକିନା ଆମ ମା ପୁଅଙ୍କ ଜୀବନଶୈଳୀ କେମିତି ସେଇଟା ହିଁ ମୁଁ ତୁମମାନଙ୍କୁ ଦେଖାଉଛି କି ବାହାରେ ରହିଲେ କେମିତିକା। ଦେଖ, ଆମ ଛୁଆଟା ଯଦି ଗାଁର ବଢ଼ିଥାନ୍ତା, ତାହେଲେ ତାର ସାଙ୍ଗସାଥି ଥାନ୍ତା, ଚାରିଆଡ଼େ ସେ ବୁଲିଥାନ୍ତା, ଖେଳିଥାନ୍ତା। କିନ୍ତୁ ଏଠି ଖେଳିବା ପାଇଁ କି ବୁଲିବା ପାଇଁ କେଉଁଠି ନାହିଁ। ସେ ଦିନ ରାତି 24 ଘଣ୍ଟା ମୋହରି ପଛେ ପଛେ ଘୁରି ବୁଲୁଥାଏ। ଆଉ ଆମେ ତ ସକାଳୁ ପାର୍ଲର ପଳାଉ, ଯାହା ହଉ ସକାଳୁ ଟିକେ ବୁଲା ହେଇଯାଏ। କିନ୍ତୁ 2 ଦିନ ହେଲାଣି ପାର୍ଲର ବି ଛୁଟି ଅଛି, ସେଥିପାଇଁ ସେ ଘରେ ଏକୁଟିଆ ରହି ରହି ପୁରା ବୋର୍ ହେଇଯାଉଛି। ଆଉ ମୁଁ ଯେତେବେଳେ ଟାଇମ୍ ପାଇଁ ତାକୁ ଟିକେ ବାହାରେ ବୁଲେଇ ଆଣେ, ଆଉ ତ କେହି ନାହାନ୍ତି ବୁଲେଇବା ପାଇଁ। ଆଉ ଆମ ମା ପୁଅଙ୍କ ବଣ୍ଡିଙ୍ଗଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମ ବାପା କେତେ ବଦମାସ ତା ବି ଆପଣମାନେ ଦେଖୁଛନ୍ତି। ତାକୁ ନେଇକି ଚଳିବା ବହୁତ କଷ୍ଟକର, ସେଇଟା ବି ଆପଣମାନେ ଅନୁଭବ କରିପାରୁଥିବେ। ଆଉ କ'ଣ କହିବି, ଏମିତି ଚାଲିଛି। ଆଉ ଆଦିକୁ ଯଦି ଭଲ ପାଉଥିବେ, ତାହେଲେ ଭିଡ଼ିଓଟାକୁ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।